ଜାରି ରହିଛି ବିଜେପିର ସଦସ୍ୟ ସଂଗ୍ରହ ଅଭିଯାନ। ଆଉ ଏହି କ୍ରମରେ ଆଜି ବରଗଡ଼ ଜିଲ୍ଲା ଗସ୍ତ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ଆଜି ସକାଳେ ସେ ପଦ୍ମପୁର ସତୀଭାଟା ସ୍ଥିତ ଏୟାରଷ୍ଟ୍ରିପ୍ରେ ପହଞ୍ଚିଥିଲେ। ସେଠାରେ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ବରଗଡ଼ ସାଂସଦ ପ୍ରଦୀପ ପୁରୋହିତଙ୍କ ସମେତ ଦଳର ଅନ୍ୟ ନେତା ପହଞ୍ଚି ବୈଜୟନ୍ତଙ୍କୁ ଏୟାରଷ୍ଟ୍ରିପ୍ରେ ସ୍ୱାଗତ କରିଥିଲେ। ସଦସ୍ୟ ସଂଗ୍ରହ ଅଭିଯାନ ମାଧ୍ୟମରେ ଦଳ ଆହୁରି ମଜବୁତ ହେବ ବୋଲି ସାଂସଦ ବୈଜୟନ୍ତ ପଣ୍ଡା କହିଛନ୍ତି। ଅବସରରେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିଥିଲେ ସାଂସଦ ବୈଜୟନ୍ତ ପଣ୍ଡା। ଏହାପରେ ସେ ସମ୍ବଲପୁରଠାରେ ମଧ୍ୟ ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ଆଜି ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କଲୁ ଆଉ ଲୋକମାନଙ୍କ ଭିତରେ ବହୁତ ଉତ୍ସାହ ଅଛି ଭାରତୀୟ ଜନତା ପାର୍ଟି ଜଏନ୍ କରିବା ଲାଗି। ଆମ ଯଶସ୍ୱୀ ନେତା ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଉଛନ୍ତି ପୃଥିବୀର ସବୁଠାରୁ ଲୋକପ୍ରିୟ ନେତା। ତାଙ୍କ ନେତୃତ୍ୱରେ ଭାରତ ବହୁତ ଆଗକୁ ବଢ଼ି ଚାଲିଛି ଏବଂ ଏବେ ଡବଲ ଇଞ୍ଜିନ୍ ସରକାର ମୁଖ୍ୟମନ୍ତ୍ରୀ ମାନନୀୟ ମୋହନ ମାଝୀଙ୍କ ନେତୃତ୍ୱରେ ବି ଓଡ଼ିଶାର ପ୍ରଗତି ପାଇଁ ବହୁତ ଜୋରସୋରରେ କାମ କରୁଛି। ତେଣୁକରି ଲୋକଙ୍କର ବହୁତ ଉତ୍ସାହ ଅଛି ଏବଂ ଆମେ ହେଉଛୁ ପୃଥିବୀର ଏବଂ ଇତିହାସର ସବୁଠାରୁ ବଡ଼ ରାଜନୈତିକ ଦଳ। ଆମେ ହେଉଛୁ ସେଇ ଦଳ ଯିଏ ବିଶ୍ୱାସ କରେ ଯେ ପ୍ରଥମ ଦେଶ, ତାପରେ ପାର୍ଟି, ତାପରେ ବ୍ୟକ୍ତି। ଏବଂ ଆମେ କେବଳ ନିର୍ବାଚନ ବେଳେ ନୁହଁ, କିନ୍ତୁ ବର୍ଷ ସାରା ପ୍ରତି ମାସ, ପ୍ରତି ସପ୍ତାହ ଆମର କୋଟି କୋଟି କାର୍ଯ୍ୟକର୍ତ୍ତାମାନେ ଯାଇକି ଲୋକଙ୍କ ସାଙ୍ଗରେ ମିଶନ୍ତି ବିଭିନ୍ନ ଅଭିଯାନରେ, ଲୋକ ଜନସେବାରେ, ସମାଜ ସେବାରେ। ଏବଂ ଏଇଟା ହେଉଛି ଆମର ସବୁଠାରୁ ବଡ଼ ପର୍ବ, କାରଣ କୋଟି କୋଟି ଲୋକ ଆମର ଜଏନ୍ କରୁଛନ୍ତି ସଦସ୍ୟ ଭାବରେ, ମେମ୍ବର ଭାବରେ।
ରାଷ୍ଟ୍ରୀୟ ଉପାଧ୍ୟକ୍ଷ କେନ୍ଦ୍ରାପଡ଼ାର ମାନ୍ୟବର ସାଂସଦ ଶ୍ରୀମାନ ବୈଜୟନ୍ତ ପଣ୍ଡାଙ୍କର ଗସ୍ତ କାର୍ଯ୍ୟକ୍ରମ ଥିଲା ବରଗଡ଼ ଜିଲ୍ଲାକୁ ଏବଂ ପଦ୍ମପୁରରେ ଆଜି ସଦସ୍ୟତା ଅଭିଯାନର କାର୍ଯ୍ୟକ୍ରମ ହେଲା ମହୁଲପାଲି ଗ୍ରାମରେ। ଲୋକେ ଉତ୍ସାହିତ ହୋଇକି ନିଜ ଆଡ଼ୁ ଆସିକି ସମସ୍ତେ ସଦସ୍ୟତା ଗ୍ରହଣ କଲେ। ନିଜେ ବୈଜୟନ୍ତ ପଣ୍ଡା ସଦସ୍ୟତା ଲୋକଙ୍କୁ ଗ୍ରହଣ କରାଇଲେ, ଆମେ ସମସ୍ତେ ଗ୍ରହଣ କରାଇଲୁ ଏବଂ ଲୋକଙ୍କ ଭିତରେ ଉତ୍ସାହ ଅଛି। ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଗଠନ ହୋଇଛି, ଡବଲ ଇଞ୍ଜିନର ସରକାର ଅଛି ଏବଂ ଯେଉଁ ଢଙ୍ଗରେ ମୋହନ ଚରଣ ମାଝୀଙ୍କ ସରକାର କାମ କରୁଛି, ଲୋକେ ଚାହୁଁଛନ୍ତି ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ପାଇଁ। ହଜାର ସଂଖ୍ୟାରେ ଲୋକ ଆସିକି ସାମିଲ ହେଉଛନ୍ତି।